ବ୍ରହ୍ମପୁର ସହରରେ ମାତିଛନ୍ତି ଲୁଟେରା ଗ୍ୟାଙ୍ଗ। ଘରେ ଏକା ଥିବା ସୁଯୋଗ ନେଇ ପ୍ରଥମେ ପ୍ଲାନିଂ, ତାପରେ ଲୁଟ୍। କିଛିଦିନ ହେବ ବ୍ରହ୍ମପୁର ଜିଲ୍ଲା ପୋଲିସରେ ଗୋଟିଏ ପରେ ଗୋଟିଏ ସୋରୁମ୍ର ଚୋରି ହୋଇଥିବା ଘଟଣା ପୁଲିସକୁ ଚ୍ୟାଲେଞ୍ଜ କରୁଥିବା ବେଳେ ପୁଣି ଶନିବାର ଭୋରୁ ସଦର ଥାନା ଅନ୍ତର୍ଗତ ନିମଖଣ୍ଡି ଗାଁରେ ରଘୁନାଥ ସାହିର ସୀମାଞ୍ଚଳ ସାସମଲଙ୍କ ଘରେ ପଶି କିଛି ଦୁର୍ବୃତ୍ତ କଳାକନା ବୁଲାଇଛନ୍ତି। ଦୁର୍ବୃତ୍ତମାନେ ଘର ପଛପଟ କବାଟ ଭାଙ୍ଗି ଘରେ ପଶି ତିନି ତିନିଟା ଆଲମିରା ଭାଙ୍ଗି ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା, ନଗଦ 50,000 ଟଙ୍କା ଏବଂ ଗୋଟିଏ ରୂପାର ଗିନା ଏବଂ ଗ୍ଲାସ୍ ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଚୋରାଇ ନେଇଛନ୍ତି। ପୁରୀ ଜିଲ୍ଲା ସ୍କୁଲକୁ ଅଚାନକ ଗସ୍ତ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଗସ୍ତ ସମୟରେ ବିନା ଅନୁମତିରେ କିଛି ଶିକ୍ଷକ ଶିକ୍ଷୟିତ୍ରୀ ଅନୁପସ୍ଥିତ ଥିବାବେଳେ ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ସହ ଗୋଟିଏ ଦିନର ଦରମା କାଟିବାକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ପୁରୀ ଜିଲ୍ଲା ସ୍କୁଲରେ ବୋର୍ଡ ଅଫ୍ ଏଜୁକେସନର ନୂତନ ପାଟର୍ଣ୍ଣ ସମ୍ପର୍କରେ ଅବଗତ କରାଇବା ପାଇଁ ଯେଉଁ ପରୀକ୍ଷା ଜାନୁଆରୀ ଫେବୃଆରୀରେ ହୋଇନାହିଁ, ଆଗାମୀ ମାର୍ଚ୍ଚ ମାସରେ ବୋର୍ଡ ଅଫ୍ ସେକେଣ୍ଡାରୀ ଦ୍ୱାରା କରାଯାଉଥିବା ପରୀକ୍ଷାକୁ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ପରୀକ୍ଷାକୁ ଶୃଙ୍ଖଳିତ କରିବା ପାଇଁ ରାଜ୍ୟର ସମସ୍ତ ଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଛାତ୍ରମାନେ ବୋର୍ଡ ଅଫ୍ ସେକେଣ୍ଡାରୀ ୱେବସାଇଟ୍ ବିଷୟରେ ଜାଣିନଥିବା ମନ୍ତ୍ରୀ ଜାଣିବା ପରେ ଦୁଃଖ ପ୍ରକାଶ କରିବା ସହ ଶିକ୍ଷୟିତ୍ରୀଙ୍କୁ ପ୍ରଶ୍ନ କରିଥିଲେ। ତେବେ ମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ପାଳନ କରାଯିବ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ପୁରୀରୁ ଶଙ୍କର ସରକାରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ଏଠି ଜାନୁଆରୀ ଫେବୃଆରୀ ଯେହେତୁ କରାଯାଇ ନାହିଁ, ମୁଁ କହିଛି ଡିଓଙ୍କୁ ହେଡ଼ମାଷ୍ଟରଙ୍କୁ ସୋ କଜ୍ ମାଗିବା ପାଇଁ ଏ ସମ୍ପର୍କରେ। ଆଜି ମଧ୍ୟ ହେଡ଼ମାଷ୍ଟର ନିଜେ ହେଡ଼ମାଷ୍ଟର ଯେ ଅନୁପସ୍ଥିତ ଅଛନ୍ତି, ତାଙ୍କୁ ଘଟଣା ହେଉଛି କାରଣ ଦର୍ଶାଅ ନୋଟିସ୍ ପାଇଁ ଅଲରେଡ଼ି ମୁଁ ଡିଓଙ୍କୁ ଇନଷ୍ଟ୍ରକ୍ଟ କରିଛି। ଏବଂ ମୁଁ ଜାଣିବାକୁ ପାଇଲି ଏଠି ଜାନୁଆରୀ ଫେବୃଆରୀ ଯଦିଓ ୟୁନିଟ୍ ଟେଷ୍ଟ ସେମାନେ ତାଙ୍କ ସ୍କୁଲରେ କରିଛନ୍ତି, but Board of Secondary Education ତରଫରୁ ଯେଉଁ ଏକ୍ଜାମ୍ କଟାକୁ ଘଟଣା ସେମାନେ କରିବା ପାଇଁ ଯେଉଁଟାକୁ ଆମର ହେଇଛି, ସେଇଟାକୁ ସେ କୋଶ୍ଚିନ୍ ଗୁଡ଼ିକ ଡ୍ର କରିକିରି କରେଇ ନାହାନ୍ତି। ଏ କଥାଟାକୁ ଦେଖିବାକୁ ପାଇଲି, ସେଥିପାଇଁ ମୁଁ ଡିଓଙ୍କୁ କହିଛି ସୋ କଜ୍ ମାଗିବା ପାଇଁ।
ତିନି ଦଫା ଦାବି ନେଇ ବ୍ରହ୍ମପୁର ଏମ୍କେସିଜି ମେଡିକାଲ ଡାକ୍ତରୀ ଛାତ୍ର, ଡାକ୍ତର ସଂଘ ଓ ହାଉସ୍ ସର୍ଜନ ସଂଘ ପକ୍ଷରୁ ପ୍ରତିବାଦ। ବାହାର ରାଜ୍ୟର ଡାକ୍ତରଙ୍କୁ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ OPSC ପରୀକ୍ଷାରେ ସୁଯୋଗ ଦେବାକୁ ବିରୋଧ କରି ଆଜି ଏମ୍କେସିଜି ମେଡିକାଲ ଡାକ୍ତରୀ ଛାତ୍ର, ଜୁନିୟର ଡାକ୍ତର ସଂଘ ଓ ହାଉସ୍ ସର୍ଜନ ସଂଘ ପକ୍ଷରୁ ଧାରଣା ଦିଆଯାଇଥିଲା। 19 ଫେବୃଆରୀ 2021ରେ ରାଜ୍ୟ ସରକାରଙ୍କ ଡାକ୍ତର ନିଯୁକ୍ତି ନେଇ ଆସିଥିବା ବିଜ୍ଞପ୍ତି ବିରୁଦ୍ଧରେ ଡାକ୍ତରମାନେ ଅସହମତି ପ୍ରକାଶ କରି ଧାରଣା ପ୍ରଦର୍ଶନ କରିଛନ୍ତି। ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ନଳାଙ୍ଗ ଛକସ୍ଥିତ ରିଲାଏନ୍ସ ପେଟ୍ରୋଲ ପମ୍ପ ନିକଟରୁ 110 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି। ଏଥିରେ ସମ୍ପୃକ୍ତ ଜଣେ ଯୁବକଙ୍କୁ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ଗିରଫ କରିଥିବା ଜଣାପଡ଼ିଛି। ଭଦ୍ରକ ଜିଲ୍ଲାରେ ବେଆଇନ ଭାବେ ବ୍ରାଉନ୍ ସୁଗାର କାରବାର ବଢ଼ୁଥିବା ବେଳେ ନିଶା ବେପାରୀମାନଙ୍କ ଉପରେ ଉଭୟ ଭଦ୍ରକ ଜିଲ୍ଲା ପୋଲିସ ଓ କଟକସ୍ଥିତ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ସ୍ୱତନ୍ତ୍ର ଦୃଷ୍ଟି ରଖିଛି। ସେଥିପାଇଁ ସେମାନେ ବିଭିନ୍ନ ସ୍ଥାନରୁ ପ୍ରତ୍ୟେକ ଦିନ ଖାନତଲାସୀ ଚଳାଇଛନ୍ତି। ତେବେ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ ଭଦ୍ରକରୁ କଟକ ଜାତୀୟ ରାଜପଥରେ ପାଟ୍ରୋଲିଂ କରୁଥିବା ବେଳେ ଜଣେ ଯୁବକଙ୍କଠାରୁ 11 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାରକୁ ଜବତ କରିଛନ୍ତି। ଏହାସହ ଯୁବକକୁ ଗିରଫ କରାଯାଇଛି। ଗିରଫ ଯୁବକ ଜଣକ ନଳାଙ୍ଗ ଅଞ୍ଚଳର ତ୍ରିଲୋଚନ ନାୟକ ହୋଇଥିବା ଜଣାପଡ଼ିଛି। ସହରବାସୀଙ୍କୁ ମଶା ଦାଉରୁ ରକ୍ଷା କରିବା ଦାୟିତ୍ୱ ବ୍ରହ୍ମପୁର ମହାନଗର ନିଗମର। କିନ୍ତୁ ବିଏମ୍ସି ଅଧିକାରୀଙ୍କ ଅପାରଗତା ଯୋଗୁଁ ସହରରେ ମଶା ନିୟନ୍ତ୍ରଣ ଏବଂ ମଶାନାଶ ଯୋଜନା ବାଟବଣା ହୋଇଛି। ଫଳରେ ମଶା ବଂଶ ବୃଦ୍ଧି ପାଉଛି। ସବୁଆଡ଼େ ଭଣ ଭଣ ମଶା। ସହରବାସୀ ହନ୍ତସନ୍ତ ହୋଇପଡ଼ୁଥିବା ବେଳେ ବିଏମ୍ସି ନୀରବ ରହିଛି। ସହରରେ ସମସ୍ତ ପ୍ରକାର କର ଆଦାୟ କରିବାରେ ବିଏମ୍ସି ଆଗୁଆ ରହିଥିବା ବେଳେ ସହରବାସୀଙ୍କୁ ସର୍ବନିମ୍ନ ସୁବିଧା ଯୋଗାଇ ଦେବାରେ ବିଫଳ ହୋଇଛି। ଏହାର ପ୍ରତିବାଦରେ ଶୁକ୍ରବାର ରାତିରୁ ମହାନଗର ନିଗମ କମିଶନରଙ୍କ ବାସଭବନ ସମ୍ମୁଖରେ ଓକିଲ ତଥା ବିଜେପି ନେତା ମନୋଜ ପଟ୍ଟନାୟକ ଧାରଣା ଦେଇଛନ୍ତି। ପୂର୍ବରୁ ସପ୍ତାହେ ଭିତରେ ସହରରେ ମଶା ନିବାରଣ ନ କଲେ କମିଶନରଙ୍କ ବାସଭବନ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦେବାକୁ ସେ ଚେତାବନୀ ଦେଇଥିଲେ। ତେବେ ତାଙ୍କୁ ସମର୍ଥନ କରି ବହୁ ବିଜେପି ନେତା ଏବଂ ଆଇନଜୀବୀ ଧାରଣାରେ ସାମିଲ ହୋଇଥିଲେ।
ବ୍ରହ୍ମପୁରରେ 100 ଗୁଣ ମଶା ଉପଦ୍ରବ ବଢ଼ିଯାଇଛି। ଗତ 4 ମାସ ହେଲା ବ୍ରହ୍ମପୁର କମିଶନରଙ୍କୁ ଏ ବାବଦରେ କୁହାଯାଇଛି। ସିଏ କହୁଛନ୍ତି ଯେ ଟିଫା ମେସିନ୍ ଖରାପ ଅଛି, କଲିକତାରୁ ଆସିଲେ ଚାଲିବ। ଆମେ କ'ଣ ଜଗିଥିବୁ?